କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଙ୍ଗ ତସ୍କରୀ ଅଭିଯୋଗ ସତ ନୁହେଁ ବୋଲି ଜଣାପଡ଼ିଛି। ଟିକରବାଜୁ ଗାଁର ବାବୁଲା ଦିଗାଲଙ୍କ ଡେଡ୍ବଡିର ବ୍ୟବଚ୍ଛେଦ କରିବା ପରେ ଡାକ୍ତର କହିଛନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି। ଏକ ଦୁର୍ଘଟଣାରେ ବାବୁଲାଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ମୃତଦେହର ପେଟରେ ସିଲାଇ ଚିହ୍ନ ରହିଥିବାରୁ ଅଙ୍ଗ ଚୋରିର ସନ୍ଦେହ କରି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ମୃତ ଶରୀରକୁ କବରରୁ ଖୋଳି ପୁଣି ଥରେ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ଏବେ ଡାକ୍ତର ସ୍ପଷ୍ଟ କରିଛନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି।
କିଛି ହେଇନି, ଅର୍ଗାନ ଗୁଡ଼ାକ ସବୁ ନର୍ମାଲ ରହିଛି। ତାଙ୍କର ଯେଉଁ ହେଡ଼୍ ଇଞ୍ଜୁରି ଥିଲା, ସେଇଟା ଗୋଟେ ନର୍ମାଲ ଅପରେଟିଭ୍ ପ୍ରୋସିଜରଟା, ଯେଉଁ ଏବଡୋମେନରେ ତାଙ୍କର ଇନସିଜନ୍ ଥିଲା। ଆଉ ଏମିତି ଅର୍ଗାନ ଗୁଡ଼ାକ ସବୁ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଭିଡ଼ିଓଗ୍ରାଫି ହଁ, ସେମିତି ତ କିଛି ଇନଷ୍ଟ୍ରକ୍ସନ୍ ଆସିନଥିଲା, ବାକି ଯେଉଁ ଇନସିଜନ୍ ଥିଲା ତାର ଗୋଟେ ହେଇଛି। ନାଇଁ, ଦେଖନ୍ତୁ, ଯାହା ଆମର ଇନଷ୍ଟ୍ରକ୍ସନ୍ ଯାହା ଆସିଥିଲା, ଇନକ୍ୱେଷ୍ଟରେ ଯାହା ଆସିଥିଲା, ସେଇ ହିସାବରେ ଆମେ PM ରିପୋର୍ଟରେ ଯାହା ଦେବା କଥା ସବୁ ଦେଇଦେବୁ 2 ଦିନ ଭିତରେ। ନାଇଁ, ହ୍ୟାଣ୍ଡଓଭର ହେଇନି।
ରିପୋର୍ଟ ଦେଇନାହାନ୍ତି?
ଦେଇନାହାନ୍ତି, ଦିନେ 2 ଦିନ ଭିତରେ ଦେଇଦେବୁ।